ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମସ୍ୟା କମିବାର ନାଁ ଧରୁନି। ନିଜ ଦେଶରେ ଇରାନ ଉପରେ ଯୁଦ୍ଧ ଲଦିବାକୁ ନେଇ ବିରୋଧର ସମ୍ମୁଖୀନ ହେଉଛନ୍ତି। ସେପଟେ ତାଙ୍କ ନାମରେ ମହାଅଭିଯୋଗ ଚାଲିଥିବାରୁ ବଦନାମ ହେବା ସହ ପ୍ରବଳ ଟେନସନରେ ଅଛନ୍ତି ଟ୍ରମ୍ପ। ଆମେରିକା ସଂସଦ କଂଗ୍ରେସର ନିମ୍ନ ସଦନରେ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଅଭିଯୋଗ ଚାଲିବା ପାଇଁ ସଦସ୍ୟମାନେ ପ୍ରସ୍ତାବ ପାସ୍ କରି ଭୋଟ ଦେଇଥିବା ବେଳେ ଉପର ଗୃହ ସିନେଟରେ ଏବେ ମହାଅଭିଯୋଗ ନେଇ ଭୋଟ ହେବ। କ୍ଷମତାର ଦୁରୁପଯୋଗ ଓ ସଂସଦର କାମରେ ବିଭ୍ରାଟ ସୃଷ୍ଟି କରୁଥିବା ଅଭିଯୋଗରେ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଅଭିଯୋଗ ନେଇ ଏବେ ସିନେଟରେ ଆଲୋଚନା ଚାଲିବ। ସିନେଟରେ ମହାଅଭିଯୋଗ ଆଲୋଚନା ଜାନୁଆରୀ 21ରୁ ଆରମ୍ଭ ହେବା ନେଇ ନିଷ୍ପତ୍ତି ହୋଇଛି। ଏଥିରେ ଆମେରିକା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଅଧ୍ୟକ୍ଷତା କରିବେ। ଟ୍ରମ୍ପଙ୍କ ବିରୁଦ୍ଧରେ ମହାଅଭିଯୋଗର ସପକ୍ଷରେ 228 ଜଣ ସାଂସଦ ଭୋଟ ଦେଇଥିଲେ, ବିରୋଧରେ 193 ଜଣ ସାଂସଦ ଭୋଟ ଦେଇଛନ୍ତି। ଯେହେତୁ ତଳ ସଦନରେ ଡେମୋକ୍ରାଟିକ୍ ଦଳର ଦବଦବା ରହିଛି, ତେଣୁ ତଳ ସଦନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଟ୍ରମ୍ପଙ୍କ ବିରୁଦ୍ଧରେ ଯାଇଛି। 435 ସଦସ୍ୟ ଥିବା ନିମ୍ନ ଗୃହରେ ଡେମୋକ୍ରାଟିକ୍ସର 233 ସଦସ୍ୟଙ୍କ ପ୍ରଭାବ ରହିଥିବାରୁ ରିପବ୍ଲିକାନ ପାର୍ଟିର 197 ସଦସ୍ୟଙ୍କ ନେତା ଟ୍ରମ୍ପ କିଛି ପ୍ରଭାବ ପକାଇ ପାରିନାହାନ୍ତି। ମାତ୍ର ସିନେଟରେ ରିପବ୍ଲିକ ସାଂସଦ 53 ଜଣଙ୍କ ନିୟନ୍ତ୍ରଣ ରହିଛି। ଡେମୋକ୍ରାଟିକ୍ସର 45 ସଦସ୍ୟ ଅଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ମହାଅଭିଯୋଗ ଚଳାଇ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦରୁ ବାହାର କରାଯିବା ସମ୍ଭାବନା ବହୁତ କମ୍। ରାଜନୀତି ବିଶେଷଜ୍ଞଙ୍କ କହିବା ଅନୁସାରେ ଟ୍ରମ୍ପଙ୍କ କ୍ଷମତା ବର୍ତ୍ତମାନ ପରିପ୍ରେକ୍ଷୀରେ ସୁରକ୍ଷିତ ରହିବ, କାରଣ ମହାଭିଯୋଗର ପ୍ରକ୍ରିୟା ପୂରା ହେବା ପରେ ମଧ୍ୟ ରିପବ୍ଲିକାନ ବହୁମତ ସିନେଟରେ ଥିବାରୁ ତାଙ୍କର କିଛି ସମସ୍ୟା ହେବ ନାହିଁ। ଆମେରିକାର 45ତମ ରାଷ୍ଟ୍ରପତି ହୋଇଥିବା ଟ୍ରମ୍ପ ଆମେରିକା ଇତିହାସରେ ତୃତୀୟ ରାଷ୍ଟ୍ରପତି, ଯାହାଙ୍କ ବିରୁଦ୍ଧରେ ମହାଅଭିଯୋଗ ଆସି ଆଲୋଚନା ଚାଲିଛି।